ଦୁଇ ଫାଳ ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ। ଆଜ୍ଞା ହଁ, ଦୋ ଛକିରେ ବିଞ୍ଝାରପୁର ତହସିଲ, ନା ବାଟକୁ ନା ଘାଟକୁ। ଦେଖିବାକୁ ଗଲେ କାର୍ଯ୍ୟାଳୟ ଲାଗି ଘର ନାହିଁ। ନିର୍ମାଣାଧୀନ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନାହିଁ। ଏକପଟେ ତହସିଲଦାର ବ୍ଲକ ପରିସରରେ ଥିବା ରାଜୀବ ଭବନରେ ବସିଥିବା ବେଳେ ରେକର୍ଡ ରୁମ୍ ପୁରୁଣା ତହସିଲ କୋଠାରେ। ବିଲେଇ ପିଲା ପରି ହେବାକୁ ପଡୁଛି କର୍ମଚାରୀ ଓ ସାଧାରଣ ଜନତାଙ୍କୁ। ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ କରାଯାଉଥିବା ନୂଆ ତହସିଲ କୋଠା ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ। ନିମ୍ନମାନର ସିମେଣ୍ଟ ଓ ବାଲିରେ ତିଆରି ହେଉଥିଲେ ବି ଜେଇ ବା ଏସ୍ଡିଓଙ୍କ ତଦାରଖ ନାହିଁ। 2 ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ କାର୍ଯ୍ୟ ଚାଲୁଥିଲେ ବି ସରିବାର ନାଁ ନେଉନାହିଁ। ନିର୍ମାଣ ସ୍ଥଳରେ କାର୍ଯ୍ୟ ସୂଚନା ଫଳକ ଲାଗିନାହିଁ। ଫଳରେ କିପରି ନିମ୍ନମାନର କାର୍ଯ୍ୟ ହୋଇଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ବିଷୟରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। ତେବେ ଯେଉଁ ହୀନ ସ୍ୱାର୍ଥରେ ଏପରି ନିମ୍ନମାନର କାର୍ଯ୍ୟ ହେଉଛି, ତାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଉପରିସ୍ଥ ଅଧିକାରୀ ଏଥିଲାଗି ଦୃଷ୍ଟି ଦେଇ ତୁରନ୍ତ ନୂତନ ତହସିଲ କୋଠାକୁ କାର୍ଯ୍ୟକାରୀ ଲାଗି ବ୍ୟବହାର କରିବାକୁ ସର୍ବସାଧାରଣରେ ଦାବି କରୁଛନ୍ତି।
ନାଁ ହେଲା ଶାନ୍ତିଲତା ମିଶ୍ର, ମାଂସଡ଼ା ପଞ୍ଚାୟତର ପଞ୍ଚାୟତ ପ୍ରମୁଖ। ସାର୍, କହିବି କ'ଣ, ଏ ଯେଉଁ ଘର ଗୋଟିଏ ଏଠି ହେଉଛି ତହସିଲ କଲୋନୀ ପାଖରେ, ଏଠି ହେଉଛି 3 ବର୍ଷ ହେଲାଣି କାମ ଚାଲିଛି। କିନ୍ତୁ ସବୁଦିନ ଦେଖୁଛୁ ଆମେ କାମ ଚାଲିଛି, କିନ୍ତୁ କାମର ଏପର୍ଯ୍ୟନ୍ତ ତାର ପରିସମାପ୍ତି ହେଉନି। କିନ୍ତୁ କୌଣସି ଗୋଟେ ବୋର୍ଡ଼ ମରା ହେଇନି। ତାଙ୍କର ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି। କ'ଣ କେମିତି କାମ କରୁଛନ୍ତି, ହାତ ମାରିଲା ବେଳକୁ ସବୁ ଝଡ଼ି ପଡ଼ୁଛି। ହଁ, ତ କ'ଣ ଆର ପ୍ରତିକାର କିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେଥିପାଇଁ ଆମେ ବାର ବାର କହିଲା ବେଳକୁ ଆମକୁ ସେମାନେ କିଛି ସୁରାଟ ଦେଉନାହାନ୍ତି, କହୁଛନ୍ତି।
ତହସିଲ ଅଫିସ କୋଉଠି ଚାଲିଛି?
ତହସିଲ ଅଫିସ ଚାଲିଛି ବ୍ଲକ ଭିତରେ।
ଆଚ୍ଛା।
ରେକର୍ଡ ରୁମ୍ ହେଇଛି ଏଇଠି ଗୋଟେ ତହସିଲଦାରଙ୍କ କ୍ୱାର୍ଟର ହେଇଥିଲା, ସେ ତହସିଲଦାରଙ୍କ କ୍ୱାର୍ଟର, ପୁରୁଣା କ୍ୱାର୍ଟରରେ ରେକର୍ଡ ରୁମ୍ ଚାଲିଛି। ଆଣ୍ଠିଏ କାଦୁଅ, ଜନସାଧାରଣ କେହି ଆସିପାରୁନାହାନ୍ତି। ଲୋକମାନେ ସବୁ ଆସିଲା ବେଳକୁ ବହୁତ କଷ୍ଟ ହେଉଛନ୍ତି, ଆଉ କ'ଣ।